ଅପେକ୍ଷାର ଅନ୍ତ କରି ଏବେ ବଡ଼ଦାଣ୍ଡରେ ବଡ଼ ଠାକୁର। ସାରା ଓଡ଼ିଶା ଯେଉଁ ପର୍ବକୁ ଅପଲକ ନୟନରେ ଅପେକ୍ଷା କରିଥାଏ, ଏବେ ସେହି ପର୍ବ ରଥଯାତ୍ରାର ମାହୋଲ, ମଇଦାନରେ ମହାନାୟକ। ତେଣୁ ଏ ବିଷୟରେ ଆମେ ଅଧିକରୁ ଅଧିକ ଜଣାଇବା ପାଇଁ ଚାହିଁବୁ ଆପଣମାନଙ୍କୁ ଆମ ବର୍ତ୍ତମାନ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ। ଆଗରୁ ମଧ୍ୟ ଆମେ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ, ଯେତେବେଳେ ଅର୍ପଣ ରଥକୁ ନେଇ ଭକ୍ତି ଆଉ ରାଜନୀତିର ବିବାଦ ଉଠିଥିଲା, ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ଥିଲା ଅର୍ପଣ ରଥ ଭକ୍ତି ନା ରାଜନୀତି, ଯେଉଁ ପ୍ରସଙ୍ଗରେ ଆମେ ଅତିଥି ଭାବରେ ନିମନ୍ତ୍ରିତ କରିଥିଲୁ ଚନ୍ଦନ ସୁବୁଦ୍ଧି ମହୋଦୟଙ୍କୁ। ଅନେକ ଅଜଣା କଥା ସେ ଆମମାନଙ୍କୁ ଜଣାଇଥିଲେ। ତେଣୁ ପୁଣି ଥରେ ସେଇଭଳି କେତେ ଗୁଡ଼ିଏ ଅଜଣା କଥା ବା ଅଛପା କଥା ଜଣାଇବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ। ରଥଯାତ୍ରାର ବିଭିନ୍ନ ରୀତିନୀତି ଆଉ କିମ୍ବଦନ୍ତୀ ବିଷୟରେ କଥା ହେବା। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ତ ପ୍ରଥମେ ପ୍ରଶ୍ନ ରହିବ ଯେ ରଥଯାତ୍ରା ଯେଉଁ ପର୍ବକୁ ନେଇ କେବଳ ଓଡ଼ିଶାବାସୀ ନୁହେଁ, ସାରା ବିଶ୍ୱବାସୀ ଅପେକ୍ଷା କରି ରହିଥାନ୍ତି, ତାର କିମ୍ବଦନ୍ତୀ କ'ଣ?
ଜୟ ଜଗନ୍ନାଥ। କୋଟି କବିଳନାଥ, କୋଟି ବିଶ୍ୱର ମାଲିକ, ପ୍ରତି ଓଡ଼ିଆଙ୍କର ହୃତ୍ସ୍ପନ୍ଦନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏ ସେବକର ଭୂୟ ଭୂୟ ପ୍ରଣାମ। ଚିନୁ, ଯେମିତି ପଚାରିଲ ତମେ ଯେ ରଥଯାତ୍ରାର କିମ୍ବଦନ୍ତୀ କ'ଣ, ଇତିହାସ କ'ଣ, ରଥଯାତ୍ରାର ଇତିହାସ ଦେଖିଲେ ଆମକୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମିଳିବ ଯାହା ଯେ ଯେବେଠାରୁ ମନ୍ଦିର ପ୍ରତିଷ୍ଠା ହେଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ, ସେବେଠାରୁ ମହାପ୍ରଭୁ ଅଙ୍ଗୀକାର କରିଥିଲେ ଯେ ବର୍ଷକୁ ଥରେ ସେ ନୀଳାଚଳର ରତ୍ନସିଂହାସନ ଚକା ବଇଠି ଛାଡ଼ି ଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପକୁ ବିଜେ କରିବେ। ହଜାର ବର୍ଷର ପରମ୍ପରା, ହଜାର ବର୍ଷର ସଂସ୍କୃତି ଏ। କେବଳ ସେତିକି ନାହିଁ, ମୁଁ ଯେତେବେଳେ ବି ମୋତେ ପଚାରନ୍ତି କି ଆମେ ଜାଣୁ, ଆମେ ଯାହା ବୁଝିଛୁ, ମହାପ୍ରଭୁ ଏଠି କୌଣସି ଦୈବିକ ଲୀଳା କରୁନାହାନ୍ତି, ଏଠି ମହାପ୍ରଭୁଙ୍କର ମାନବୀୟ ଲୀଳା ଚାଲିଛି। ସେଇ ଉତ୍କଳ ଖଣ୍ଡ କହୁଛି, ସ୍କନ୍ଦ ପୁରାଣ କହେ କ'ଣ, ପୁରୁଷୋତ୍ତମ କ୍ଷେତ୍ରସ୍ୟ ପରମ ପବିତ୍ରମ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶ ମାନୁଷ ଲୀଳୟ। ଯେ ଯେଉଁଠି ଉତ୍କଳ ପରିକା ମହାନ କ୍ଷେତ୍ରରେ ମହାପ୍ରଭୁ ନିଜେ ମନୁଷ୍ୟ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ସବୁବେଳେ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ସମସ୍ତଙ୍କୁ, ମହାପ୍ରଭୁଙ୍କୁ ତୁମେ ଠାକୁର ବୋଲି ଦେଖନି, ଦିଅଁ ବୋଲି ଦେଖନି, ଯାହାଙ୍କୁ ଦେଖିକି ଡରିବାର କିଛି ନାହିଁ। ମହାପ୍ରଭୁଙ୍କୁ ସବୁବେଳେ ଗୋଟେ ଏକାଡେମୀ ପରି ଦେଖ, ଯେଉଁଠୁ ଆମକୁ ଶିଖିବାର ଅଛି, ବହୁତ କିଛି ଜିନିଷ ଶିଖିବାର ଅଛି, ଯାହାକୁ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିବାର ଅଛି। କେମିତି ନା ମହାପ୍ରଭୁଙ୍କ ଜନ୍ମସ୍ଥାନ ହେଲା ଆଡ଼ପ ମନ୍ଦିର ବା ଗୁଣ୍ଡିଚା ମନ୍ଦିର। ମହାପ୍ରଭୁ ନିଜର କାର୍ଯ୍ୟ ସମ୍ପାଦନ କଲେ, ନିଜର ଅଫିସ୍ ଖୋଲିଲେ ଶ୍ରୀମନ୍ଦିରରେ, ଶ୍ରୀବତ୍ସ ଖଣ୍ଡଶାଳାରେ। କିନ୍ତୁ ପ୍ରତିବର୍ଷରେ ଯେମିତି ଆମକୁ ଛୁଟି ମିଳେ, ଭ୍ୟାକେସନ୍ ଆସେ, ଆମେ କିଛି ଦିନ ଆମେ ଗାଁକୁ ଯାଉ, ମହାପ୍ରଭୁ ସେମିତି ସବୁ ବର୍ଷକୁ ଥରେ ନିଜର କର୍ମମୟ ଜୀବନରୁ, ନିଜର ବ୍ୟସ୍ତତା ଭିତରୁ ସମୟ ବାହାର କରି ନିଜର ଜନ୍ମଭୂମିକୁ ଯାଆନ୍ତି, ଆଡ଼ପ ମଣ୍ଡପକୁ ଯାଆନ୍ତି ନବଦିନାତ୍ମକ ଯାତ୍ରା ପାଇଁ, ନିଜ ମାଆକୁ ଦେଖିବା ପାଇଁ, ମାଟିକୁ ଦେଖିବା ପାଇଁ, ଯେ ମୁଁ ଯେଉଁଠି ଜନ୍ମ ହେଇଥିଲି, ମୋର ଏନ୍ତୁଡ଼ିଶାଳ ଯେଉଁଠି, ସେ ଜାଗା ଏବେ କେମିତି ଅଛି, ମୋ ମାଆ କେମିତି ଅଛି। ତେଣୁ ନିଶ୍ଚିତ ଭାବରେ ଏ ଯାତ୍ରା ଏକ ବିରଳ ଯାତ୍ରା। ସଂସାରରେ ଯେତେ ବି ଜାଗାରେ ମୁଖ୍ୟ ବିଗ୍ରହ ଅଛନ୍ତି, ବହୁତ ଜାଗାରେ ସେମିତି ନୁହଁ ରଥଯାତ୍ରା ହେଉନି, ରଥଯାତ୍ରା ହେଉଛି, ତିରୁପତିରେ ହେଉଛି, ଓଡ଼ିଶା ବାହାରେ ବହୁତ ଜାଗାରେ ହେଉଛି, ବହୁତ ଯେଉଁ ଦେବାଦେବୀଙ୍କ ସ୍ଥାନ ଅଛି ସେଠାରେ ବି ରଥଯାତ୍ରା ହେଉଛି। କିନ୍ତୁ କୌଣସିଠାରେ ମୁଖ୍ୟ ବିଗ୍ରହ ବା ଅର୍ଚ୍ଚା ବିଗ୍ରହ ଯାହାକୁ ଆମେ କହୁ, ସେମାନେ ନିଜର ଗର୍ଭଗୃହ ଛାଡ଼ିକି ବାହାରକୁ ଆସନ୍ତି ନାହିଁ। ତାଙ୍କର ଯେଉଁମାନେ ଅଛନ୍ତି ବିଜେ ପ୍ରତିମା, ବିଜେ ପ୍ରତିମାମାନେ ଆସନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ଆଉ ଜଗନ୍ନାଥ ମନ୍ଦିର ଏମିତି ଗୋଟିଏ କ୍ଷେତ୍ର ଯେଉଁଠି ମହାପ୍ରଭୁ ନିଜେ ନିଜ ରତ୍ନ ସିଂହାସନକୁ ଛାଡ଼ିକି ସ୍ୱବିଗ୍ରହରେ ମହାପ୍ରଭୁ ଆସନ୍ତି ବାହାରକୁ। ଆଗରୁ ତ ମହାପ୍ରଭୁ କେବଳ ସ୍ନାନ ଗୁଣ୍ଡିଚାରେ ଆସୁନଥିଲେ, ଦ୍ୱାଦଶ ଯାତ୍ରାରେ, ଯେମିତି ସ୍କନ୍ଦପୁରାଣ ଲେଖା ହେଇଛି, ଦ୍ୱାଦଶ ଯାତ୍ରା, 12ଟା ଯାତ୍ରା ମହାପ୍ରଭୁଙ୍କର ପ୍ରସିଦ୍ଧ ଯାତ୍ରାରେ ମହାପ୍ରଭୁ ସ୍ୱଦେହରେ ଆସୁଥିଲେ। କିନ୍ତୁ ବିଗତ କିଛି ବର୍ଷରେ କିଛି ଅଘଟଣ ହେତୁ, ଯେମିତି ଆମେ ଦେଖିବା ଦୋଳବେଦୀକୁ ମହାପ୍ରଭୁ ଆସୁଥିଲେ, ଦୋଳବେଦୀରେ ଥରେ ଦଉଡ଼ି ଛିଡ଼ିଯିବାରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବ୍ୟାଘାତ ହେଇଥିଲା। ସେବେଠୁ ମହାପ୍ରଭୁଙ୍କର ଆମର ବିଜୟ ବିଗ୍ରହ ଦୋଳଗୋବିନ୍ଦ ଆସୁଛନ୍ତି, କିନ୍ତୁ ବହୁ ଜାଗାରେ ମହାପ୍ରଭୁ ନିଜେ ଆସୁଥିଲେ। ତେଣୁ ସମଗ୍ର ଭାରତବର୍ଷରେ, ସମଗ୍ର ସନାତନ ଧର୍ମରେ ଯଦି ଦେଖିବା, ତେଣୁ ଜଗନ୍ନାଥ ମହାପ୍ରଭୁ ଏମିତି ଜଣେ ଦିଅଁ, ଏମିତି ଜଣେ ଠାକୁର ଯିଏ ନିଜ ସ୍ୱଦେହରେ ନିଜ ମନ୍ଦିରକୁ ଶୂନ୍ୟ କରି ବାହାରକୁ ଆସନ୍ତି। ତେଣୁ ଆ ଦେହରୁ ଆମକୁ ବହୁତ ଜିନିଷ ଶିଖିବାର ଅଛି ଚିନୁ। ଯେମିତି କହିଲି, ଆମେ ଯେତେ ବ୍ୟସ୍ତତାରେ ରହୁ, ଯେତେ କାର୍ଯ୍ୟ ବ୍ୟସ୍ତତା ରହୁ, ଆମେ ସମୟ ବାହାର କରିକି ମା ପାଇଁ, ମାଟି ପାଇଁ ଟିକେ ସମୟ ଦେବା କଥା।
ନିହାତି ଭାବରେ ଯେଉଁ କଥା ଯେ ମହାପ୍ରଭୁ କେବଳ ଠାକୁର ନୁହନ୍ତି, ସେ ସଂସ୍କାରର ଶ୍ରୀମନ୍ଦିର ମଧ୍ୟ।
ତେବେ ଆଉ ଗୋଟେ କଥାକୁ ନେଇ ଏବେ ଦ୍ୱନ୍ଦ୍ୱ ଉଠୁଛି ଯେ ରଥଯାତ୍ରା 2 ଦିନ କ'ଣ ପାଇଁ ଆଉ କେଉଁ ତିଥି ଆସିଲେ ରଥଯାତ୍ରା 2 ଦିନ ପାଇଁ ପାଳନ କରାଯାଏ?
ରଥଯାତ୍ରା 2 ଦିନ କାହିଁକି, ଆକୁ ମୁଁ ଟିକେ ସଂକ୍ଷେପରେ କହିବି ଯେ ମୁଁ ଶାସ୍ତ୍ର ବାହାରୁ ଯାଇକି ଆକୁ କହୁଛି, ଆଉ ମୋର ବୋଧେ ନିଜସ୍ୱ ବ୍ୟକ୍ତିଗତ ମତ। 2020 କଥା ମନେ ଅଛି, କୋଭିଡ଼ ସମୟରେ ରଥଯାତ୍ରା ବନ୍ଦ ହେବାକୁ ଯାଉଥିଲା। ତାପରେ ଆମର ଜଣେ ମୁସଲମାନ ଭକ୍ତ ସିଏ ପିଟିସନ୍ ଦାଖଲ କଲେ ଏବଂ ରଥଯାତ୍ରା ହେଲା। ଯେ ସୁପ୍ରିମକୋର୍ଟ କେବଳ ଗୋଟିଏ ଅର୍ଡ଼ର ଦେଲେ ଯେ ରଥଯାତ୍ରା ବିନା ଭକ୍ତଙ୍କ ଗହଣରେ ହେବ, ମହାପ୍ରଭୁ ବିଜେ କରିବେ ରଥକୁ କେବଳ ସେବାୟତମାନେ। ସେଥିରେ ବି ବହୁତ ଜିନିଷ ଥିଲା, କୋଭିଡ଼ ଟେଷ୍ଟ କରି ସେମାନେ ତାଙ୍କର ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ରଖିଥିଲେ ଯେ କେବଳ ସେବାୟତମାନଙ୍କ ଦ୍ୱାରା ହିଁ ରଥଯାତ୍ରା ହେବ। ତେଣୁ ଲକ୍ଷାଧିକ ଭକ୍ତ, ଯେମିତି ଆମେ ସବୁ ବର୍ଷ କହୁ ପୁରୀରେ 12ରୁ 20 ଲକ୍ଷ ଭକ୍ତ ଆସନ୍ତି ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ଭିତରୁ ଅଧିକାଂଶ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇପାରିନଥାନ୍ତି ଅଣହିନ୍ଦୁ ହେତୁ। ତେଣୁ ସେଇ ଗୋଟେ ବର୍ଷ ଆମଠୁ ପଳେଇଥିଲା ଯେ ସେଇ ବର୍ଷ ଆମେ ମହାପ୍ରଭୁଙ୍କୁ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦେଖିପାରିନଥିଲେ। ବୋଧେ ତାର କମ୍ପେନସେସନ୍ ପାଇଁ ମହାପ୍ରଭୁ ଏଥର 2 ଦିନ ଦେଇଛନ୍ତି। କାହିଁକି ଶାସ୍ତ୍ର କହିଲା ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡ ସୌଭାଗ୍ୟ ଦାତଃ ସ୍ୱଭାବେ ଦାରୁ ରୂପ ଶ୍ରୀ ଜଗନ୍ନାଥ ବିଦହତେ, ଯେ ଯେଉଁ ଭଗବାନ ସବୁ ଅଖଣ୍ଡକୁ ଖଣ୍ଡନ କରିଥାନ୍ତି ଏବଂ ସବୁ ଦୁଃଖକୁ ଖଣ୍ଡନ କରିଥାନ୍ତି, ଅଖଣ୍ଡ ସୌଭାଗ୍ୟ ଦେଇଥାନ୍ତି। ତେଣୁ ତାର ବୋଧେ ଝଲକ, ଯେଉଁଥିପାଇଁ 2020 ମସିହାରେ ମହାପ୍ରଭୁ ଆମଠୁ ଗୋଟେ ବର୍ଷ ରଥଯାତ୍ରା ଛଡ଼େଇ ନେଇଥିଲେ, ସେଥିପାଇଁ 2 ଦିନ ପାଇଁ ରଥଯାତ୍ରା ଦେଇଛନ୍ତି 2023 ମସିହାରେ। କିନ୍ତୁ ଶାସ୍ତ୍ର ମତରେ ଦେଖିବାକୁ ଗଲେ ଏ ବର୍ଷ ତିଥି କ୍ଷୟ ହେତୁ 15 ଦିନ ଅଣସର 13 ଦିନରେ ହେଲା ଏବଂ ଯେହେତୁ ତିଥି କ୍ଷୟ ପଡ଼ିଗଲା, ଗୋଟିଏ ଦିନରେ ଆମର ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ଗୁଣ୍ଡିଚା ଯାତ୍ରା ପଡ଼ିଲା। ତେଣୁ ବହୁତ ନୀତି ରହିଗଲା ଗୋଟିଏ ଦିନରେ। ନେତ୍ରୋତ୍ସବ ନୀତି, ମହାପ୍ରଭୁଙ୍କର ନେତ୍ରଦାନ, ତଚକ୍ଷୁ ମନ୍ତ୍ରରେ ମହାପ୍ରଭୁଙ୍କୁ ଯେଉଁ ନେତ୍ରଦାନ କରାଯାଏ, ନବଯୌବନ ଦର୍ଶନ, ଅଣସର ତାଟି ଫିଟିବ ସେଦିନ। ତେଣୁ ଗୋଟିଏ ଦିନରେ ବହୁତ କାମ ରହିଗଲା। ଆଉ ଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ରଥ ଟାଣି ମହାପ୍ରଭୁଙ୍କ ପହଣ୍ଡି କରି ପୁଣି ନେଇକି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇବା କଷ୍ଟସାଧ୍ୟ। ଅତୀତରେ ମଧ୍ୟ ଏମିତି ହୋଇଥିଲା। ଯେବେ ବି ହୁଏ ଏମିତି ତିଥି କ୍ଷୟ ପଡ଼େ, 2 ଦିନ ରଥଯାତ୍ରା ପାଳିତ ହୁଏ। ଗୋଟେ ଦିନରେ ମହାପ୍ରଭୁଙ୍କର ଯାହା ସବୁ ନୀତି ରହିଗଲା, ବଳକା ନୀତି, ନେତ୍ରୋତ୍ସବ, ନବଯୌବନ ଦର୍ଶନ, ପହଣ୍ଡି ବିଜେ କରି ରଥକୁ କିଛି ବାଟ ଗଡ଼େଇ ତା ପରଦିନ ପୁଣି ଥରେ ରଥ ଟଣା ହେଇଥାଏ।
ରଥଯାତ୍ରା ପରେ ସେ ରଥ ସବୁ ଯାଉଛି କୁଆଡ଼େ, ମାନେ ତାକୁ ନେଇ କ'ଣ ପରମ୍ପରା ରହିଛି?
ରଥଯାତ୍ରା ପରେ ରଥ ଗୁଡ଼ିକର କ'ଣ ହୁଏ? ଏ ରଥ ହେଉଛି ବ୍ରହ୍ମାଣ୍ଡ ମାଲିକଙ୍କର। ଯେ ଆମ ପାଖରେ ଟିକିଏ ପଇସା ଆସିଗଲେ ଆମେ ଗାଡ଼ି ଖଣ୍ଡେ କିଣିଦେଉ, ସେ ଗାଡ଼ିକୁ 2 ବର୍ଷ 4 ବର୍ଷ ବ୍ୟବହାର କଲା ପରେ ପୁଣି ଇଚ୍ଛା ହୁଏ ନା ନା ଏ ଗାଡ଼ି ହେବନି। ଯଦି ଆମେ ଏତିକି କରିପାରୁଛେ, ସିଏ ହେଲେ ତ୍ରିଭୁବନର ମାଲିକ। ତାଙ୍କ ସ୍ତ୍ରୀ କିଏ ନା ଯିଏ ସଂସାରକୁ ଚଳାଉଛି, ବଡ଼ଦେଉଳ ଖାଉନ୍ଦାଣୀ ମା, ମା ପାଟ ମହାଦେଇ, ମା ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ତାଙ୍କ ପାଖରେ ଧନର ଅଭାବ ନାହିଁ, ତେଣୁ ସେ ବଡ଼ ରସିକ ଦିଅଁ। ଛୋଟିଆ କଥାଟିଏ, ଯେତେବେଳେ ମହାପ୍ରଭୁଙ୍କର ପାଣିଟିଏ ଆସେ, କୌଣସି ପୂଜା ପାଇଁ ହେଉ କି କୌଣସି ବ୍ୟବହାରିକ ପାଣି ବି ଆସେ, ସେଥିପାଇଁ 5 ଜଣ ସେବାୟତ ଦରକାର। 5 ଜଣ ସେବାୟତ ହେଲେ ପାଣି ଆସିବ। ଜଣେ ପାଣି କାଢ଼ିବ, ଯିଏ ପାଣି କାଢ଼ିବ ସେ ନେଇକି ପାଣି ଦେବନି, ଆଉ ଜଣେ ନେଇକି ପାଣି ଦେବ। ଯିଏ ପାଣି ଦେବ ସେ ପାଣି ଠାରେ ରଖିବନି, ଠାରେ ଆଉ ଜଣେ ରଖିବ। ଆଉ ଯିଏ ପାଣି ନେଇକି ଠାରେ, ଯେଉଁ ପାଣିଆପଟ ସେବକ ଅଛନ୍ତି ଆମ ଶ୍ରୀମନ୍ଦିର, ଯେଉଁମାନେ ପାଣି ନେଇକି ଠାରେ ରଖିବେ, ସେମାନେ ପୂଜାପଣ୍ଡାଙ୍କ ହାତକୁ ପାଣି ଦେବେନି। ପାଣି ଦେବେ କିଏ ନା ଗରାବଡ଼ୁ ସେବକ। ତେଣୁ ଟିକେ ପାଣି ଆସିଲା, ତା ଦେହରେ 5 ଜଣ ଲୋକ ଦରକାର ହେଇଗଲେ। 5 ଜଣ ବି ନୁହଁ, 5 ପ୍ରକାର ସେବାୟତ, ତା ଦେହରେ 2 3 ଜଣ ଥିବେ ଗୋଟେ ଗୋଟେ ସେବାୟତରେ। ତେଣୁ ଟିକେ ପାଣି ଆସିବ, ତାଙ୍କୁ 20ଟା ଲୋକ ଦରକାର। ତେଣୁ ସେହିପରି ବ୍ରହ୍ମାଣ୍ଡ ମାଲିକଙ୍କର ରଥଯାତ୍ରା, ତେଣୁ ସିଏ କେବେ ପୁରୁଣା ରଥକୁ ବ୍ୟବହାର କରିବେନି। ତେଣୁ ଏହା ହେଉଛି କେବଳ କହିବାନି ଯେ ମହାପ୍ରଭୁଙ୍କ ଆବଶ୍ୟକରେ ଲାଗୁଛି ବୋଲି, ଓଡ଼ିଆ ଜାତିର ଭଲ ପାଇବା, ଯେ ଓଡ଼ିଆ ଜାତି ତାଙ୍କ ମହାପ୍ରଭୁଙ୍କ ପାଇଁ ତାଙ୍କର 7 ସିନ୍ଧୁକ ଖୋଲି ଦେଇଛି ଯେ ମୋ ମହାପ୍ରଭୁ କେବେ ହେଲେ ସେଇ ପୁରୁଣା ରଥକୁ ବ୍ୟବହାର କରିବେନି। କ'ଣ ହୁଏ ସେ ରଥ, ସେ ଯେଉଁ କାଠ, ଏବେ ତ ଚକ ଗୁଡ଼ିକୁ ବିଭିନ୍ନ ଅନୁଷ୍ଠାନକୁ ଦିଆଯାଉଛି, କିନ୍ତୁ ମହାପ୍ରଭୁଙ୍କ ଜାଳେଣୀରେ ବ୍ୟବହାର ହୁଏ। ମହାପ୍ରଭୁଙ୍କ ରୋଷଶାଳାକୁ ସେ କାଠ ଯାଏ, ସେଇ କାଠରେ ମହାପ୍ରସାଦ ରନ୍ଧା ହୁଏ।
ରଥଯାତ୍ରା କାହା ପାଇଁ ଏ କଥାର ଉତ୍ତର ତ କାହାକୁ ଅଛପା ନାହିଁ, କିନ୍ତୁ ରଥଯାତ୍ରା କ'ଣ ପାଇଁ?
ଯେ ଚିନୁ, ପ୍ରଥମ କଥା ହେଲା ରଥଯାତ୍ରା କାହା ପାଇଁ? ରଥଯାତ୍ରା କରୁଛନ୍ତି ଜଗନ୍ନାଥ। ମହାପ୍ରଭୁ ଗୁଣ୍ଡିଚା ମାଙ୍କୁ କଥା ଦେଇଥିଲେ ଯେ ବର୍ଷକୁ ଥରେ ମୁଁ ତମ ପାଖକୁ ଆସିବି।
ଯଦି ଗୁଣ୍ଡିଚାଙ୍କ ପାଖକୁ ଗଲେ ବର୍ଷକୁ ଥରେ ଦେଖା କରିବା ପାଇଁ, ତାହେଲେ ଯାତ୍ରାର ନାଁ ପତିତ ପାବନ ଯାତ୍ରା କାହିଁକି ହେଲା? ତେଣୁ ଗଲେ ତ ମା ଘରକୁ ଗଲେ, ମାଆକୁ ଦେଖା କରିବା ପାଇଁ ଗଲେ। ତେଣୁ ଯଦି ମାଆଙ୍କ ପାଖକୁ ଗଲେ, ଯାତ୍ରାର ନାଁ ହେଲା ଭକ୍ତ ପାଇଁ। ତେଣୁ ଯେତେବେଳେ ଭକ୍ତ ଦେଖା ହେଇଗଲା ବାଟରେ ଯେ ମହାପ୍ରଭୁ ଆପଣଙ୍କୁ ସବୁବେଳେ ତ ମୁଁ ଯାଉଛି ଆପଣଙ୍କୁ ଦେଖା କରିବାକୁ ଆପଣଙ୍କ ଅଫିସକୁ, କିନ୍ତୁ ବାବୁ କେବେ ଆସିବେ ଆମକୁ ଦେଖା କରିବା ପାଇଁ? ଛୋଟିଆ ଭକ୍ତଟିଏ କହୁଛି, ହେ ମଧୁ ମୋହନ ମୋଜୁବା ଜୀବନ ଶୋଭା କାହିଁ ତୁମ ବିନା, ରୂପସୀ ପ୍ରିୟସୀ ଲୋଡ଼ା ନାହିଁ କିଛି, ତୁମେ ମୋ ସିନ୍ଧୁକ ସିନା, ତୁମେ ଯଦି ମୋତେ ବନ୍ଧୁ ନ ମଣିବ ମରିଯିବି ମୁଁ ସିନା। ତେଣୁ ଭକ୍ତଟିଏ କହୁଛି ମହାପ୍ରଭୁଙ୍କୁ ନେଇକି ଯେ ତାର ମୁଁ ସବୁବେଳେ ଆପଣଙ୍କ ପାଖକୁ ଦେଖା କରିବା ପାଇଁ ଯାଉଛି, ଭିଡ଼ରେ ଦେଖିପାରୁନି, କେତେବେଳେ ଆପଣ ମୋ ପାଖକୁ ଆସିବେ। ତେଣୁ ତାକୁ ଉଦ୍ଧାରିବା ପାଇଁ ମହାପ୍ରଭୁ ଏ ଯାତ୍ରାର ନାଁ ଦେଲେ ପତିତ ପାବନ ଯାତ୍ରା। ହେଇ କହିଲେ ନା, ମୋ ଭକ୍ତ ପାଖକୁ ଯାଉଛି। କଥା ଶୁଣିଦେଲେ ମା ରାଧାରାଣୀ, କହିଲେ ଆଚ୍ଛା, ତୁମେ ମାଆଙ୍କ ପାଖକୁ ଯିବ, ତୁମେ ଭକ୍ତ ପାଖକୁ ଯିବ, ମୋ ପାଇଁ କ'ଣ ତୁମ ପାଖରେ ସମୟ ଟିକିଏ ନାହିଁ? ତେଣୁ ଭଗବାନ କହିଲେ ନା ନା ନା, ଏସବୁ ମିଛ କଥା, ଖାଲି ମାଆକୁ କହିଛି ବାହାନାଟିଏ, ବାଟରେ ଭକ୍ତ ଦେଖା ହେଇଗଲା କ'ଣ କହିଥାନ୍ତି? କହିଲି ହଁ ହଁ, ମୁଁ ତୋରି ପାଇଁ ହିଁ ଆସିଛି, କିନ୍ତୁ ସବୁରି ମୂଳରେ ତୁ, ତୋରି ପାଇଁ ହିଁ ଆସିଛି ମୁଁ ଏ ଜନ୍ମବେଦୀକି, ତୋରି ପାଇଁ ହିଁ ଆସିଛି ମୁଁ ଏ ଗୁଣ୍ଡିଚା ଥାଟକୁ, 9 ଦିନ ଏଠି ରହିବି, ନବରାସ ହେବ। ଶୁଣିଦିଅନ୍ତି ମା ଲକ୍ଷ୍ମୀ, ତାହେଲେ ଆଚ୍ଛା ଆଚ୍ଛା, ତୁମେ ସେଇଥିପାଇଁ ଯାଇଛ। ତେଣୁ ମହାପ୍ରଭୁଙ୍କୁ ଜଣା ପରିବାରକୁ ନେଇକି କାହାକୁ ନେଇକି କେମିତି ରଖିବେ କେଉଁ ଜାଗାରେ। ମନେ ପଡ଼ନ୍ତି ଭକ୍ତ ସାଲବେଗ କୁହନ୍ତି, ସକାଳେ ଝୁରୁଛି ମାଉସୀ ମାଆକୁ, ସଞ୍ଜରେ ଝୁରୁଛି ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ତେଣୁ ବଡ଼ ସୁକୁମାରିଆ ଦିଅଁ ସିଏ, କିନ୍ତୁ ଭାବରେ ଏମିତି ସେ ହଜେଇ ଦିଅନ୍ତି, ସମସ୍ତେ ଭାବନ୍ତି ମୋ ପାଖକୁ ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେନି ମହାପ୍ରଭୁ କାହା ପାଖକୁ ଆସିଛନ୍ତି। ପହଞ୍ଚିଗଲେ ଗୁଣ୍ଡିଚା ମନ୍ଦିର ପାଖରେ, ଦେଖା ହେଇଗଲା ଭକ୍ତ। ସମସ୍ତଙ୍କୁ କହିଦେଲେ ଭକ୍ତ, ଏଇଟା ପତିତ ପାବନ ଯାତ୍ରା, ଯେଉଁମାନେ ମୋ ଦେଉଳକୁ ଆସିପାରୁନାହାନ୍ତି ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଛି। ଗୁଣ୍ଡିଚା ମନ୍ଦିର ଭିତରକୁ ପଳେଇଲେ, ଦେଖା ହେଇଗଲେ ମା ରାଧାରାଣୀ। ରାଧାରାଣୀଙ୍କ ସହିତ ନବରାସ ଚାଲିଲା। ରାଧାରାଣୀ କହିଲେ ବର୍ଷ ସାରା ମୁଁ ସ୍ତ୍ରୀ ପାଖରେ ରହି ରହି ବୋର୍ ହେଇଗଲିଣି, ତେଣୁ ବର୍ତ୍ତମାନ ଆସିଛି ତୋ ପାଖକୁ କେବଳ 9 ଦିନ କେହି ମୋତେ ଡିଷ୍ଟର୍ବ କରିବେନି, 9 ଦିନ ଯାକ କେବଳ ନବରାସ ଚାଲିବ, ଯେମିତି ବୃନ୍ଦାବନରେ ଚାଲିଥିଲା ବୃନ୍ଦାବନ ଲୀଳା, ଏଠି ବି ସେଇ ଲୀଳା ଚାଲିବ। ଖବର ପହଞ୍ଚେ ମା ଲକ୍ଷ୍ମୀଙ୍କ ପାଖକୁ। ଆ ଭିତରେ ବିତି ଯାଇଥାଏ 3-4 ଦିନ। ହେରା ପଞ୍ଚମୀ ଷଷ୍ଠୀ ଦିନ, ଯେହେତୁ ତିଥି ଅନୁସାରେ ଷଷ୍ଠୀ, କିନ୍ତୁ ରଥଯାତ୍ରାକୁ ହିସାବ କଲେ ଏହା 5 ଦିନ ପଡ଼ୁଛି। ସେଇ 5 ଦିନ ଖବର ପଡ଼ିଯାଏ ମାଆଙ୍କ ପାଖରେ ଯେ ମହାପ୍ରଭୁ ମିଛ କହିକି ଯାଇଛନ୍ତି, କହିଛନ୍ତି ତୁମକୁ ଯାଉଛି ମାଉସୀ ଘରକୁ, ଯାଉଛି ମାଆକୁ ଦେଖା କରିବା ପାଇଁ, କିନ୍ତୁ ସେଠି ପୁରୁଣା ପ୍ରେମିକା ସହିତ ମହାପ୍ରଭୁଙ୍କର ଭାବ ଚାଲିଛି। ଯେତେବେଳେ ମା ପାଟଦେଇ ଶ୍ରୀମନ୍ଦିର ମା ସାଆନ୍ତାଣୀଙ୍କ ପାଖରେ ଖବର ପହଞ୍ଚେ, ବଡ଼ ଚିନ୍ତାରେ ବ୍ୟଥିତ ହୋଇପଡ଼ନ୍ତି ମା। ଯେତେବେଳେ ନାରୀଟିଏ ବ୍ୟଥିତ ହୋଇପଡ଼େ, ନାରୀଟିଏ ଭାଙ୍ଗିଯାଏ, ତାର ସବୁଠୁ ସାନ୍ତ୍ୱନା ଦାୟୀ, ତାକୁ ଯିଏ ସାନ୍ତ୍ୱନା ଦିଏ ତା ଘରେ ଥିବା ଆଉ ଗୋଟିଏ ନାରୀ, ସେ ନଣନ୍ଦଟିଏ ହେଉ, ସେ ଯାଆଟିଏ ହେଉ କି ଶାଶୁଟିଏ ହେଉ। ତେଣୁ ଏଠି ତ ନଣନ୍ଦ ମା ଭଦ୍ରା ଜଗଦମ୍ବେ ପଳେଇ ଆସିଛନ୍ତି ବଡ଼ଠାକୁରଙ୍କ ସହିତ। ତେଣୁ ସେଠି ଦେଉଳରେ ରହିଲେ କିଏ ଆଉ ନା ମା ବିମଳା, ବଡ଼ ବାଡ଼ ଖାଉନ୍ଦାଣୀ, ବଡ଼ ବାଡ଼ ସାଆନ୍ତାଣୀ। ମାଆଙ୍କ ପାଖକୁ ଯାଆନ୍ତି, ଦେଖ ଦେଖ ଏମିତି ହେଲା, ମୋତେ ମିଛ କହି ଦୁଇ ଭାଇ ପଳେଇଛନ୍ତି, ମୋତେ ତ ସାଙ୍ଗରେ ନେଲେନି, ସେଠି ପୁରୁଣା ପ୍ରେମିକା ସହିତ ମହାପ୍ରଭୁ ରାସ ରଚୁଛନ୍ତି। ତେଣୁ ତାଙ୍କ ଭିତରେ କିଛି ବୁଝାମଣା ହୁଏ ଯେ ମା କୁହନ୍ତି ଯେ ସ୍ୱାମୀକୁ କେମିତି ଆୟତରେ ରଖିବା ପାଇଁ କୁହାଯାଏ ମାଆଙ୍କଠାରୁ ମୋହଚୂର୍ଣ୍ଣ ଧରି ମୋହନଙ୍କ ମନ ମୋହିବା ପାଇଁକି ମୋହଚୂର୍ଣ୍ଣ ଧରି କରେ, ମହାପ୍ରଭୁଙ୍କୁ ମୋହିବା ପାଇଁକି ମୋହଚୂର୍ଣ୍ଣକୁ ଧରି ମା ବିରାଜମାନ କରନ୍ତି ଗୁଣ୍ଡିଚା ମନ୍ଦିରକୁ। ଦେଖନ୍ତୁ, ଯିଏ ତ୍ରିଭୁବନ ଯାହାକୁ ଡରେ, ମହାପ୍ରଭୁ ନିଜେ କହୁଛନ୍ତି ମଦ୍ ଭୟାତ ବାତି ବାତୟଂ ସୂର୍ଯ୍ୟସ୍ତପତି ମଦ୍ ଭୟାତ ଦହତି ଅଗ୍ନି ବର୍ଷତି ଇନ୍ଦ୍ର ମୃତ୍ୟୁଶ୍ଚରତି ମଦ୍ ଭୟାତ। ମୋ ଭୟରେ ସବୁ ଜିନିଷ ବିଚରଣ କରୁଛି, ମୋ ଭୟରେ ମୃତ୍ୟୁ ବିଚରଣ କରୁଛି, ମୋ ଭୟରେ ସୂର୍ଯ୍ୟ ତା ଅଗ୍ନିକୁ ପ୍ରକାଶ କରୁଛି, ମୋ ଭୟରେ ଇନ୍ଦ୍ର ବର୍ଷା କରୁଛି। ସେଇ ଯାହାକୁ ଏତେ ଏତେ ଇନ୍ଦ୍ର ଚନ୍ଦ୍ର ଯାହାକୁ ଭୟ କରୁଛନ୍ତି, ସେ ମହାପ୍ରଭୁ ଯେତେବେଳେ ସ୍ତ୍ରୀର ନାଁ ଶୁଣି ଦେଉଛନ୍ତି ଯେ ସ୍ତ୍ରୀ ଆସି ପହଞ୍ଚିଗଲାଣି ଗୁଣ୍ଡିଚା ମନ୍ଦିର ପାଖରେ, ମୋ ଚୋରା ପିରତି ଖବର ପହଞ୍ଚି ଯାଇଛି, ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ ହେଇଯିବ, ଭାରି ଭୟ ପଶିଯାଏ ମହାପ୍ରଭୁଙ୍କ ମନରେ। ବର୍ଷକରେ କେବଳ ଗୋଟିଏ ଦିନ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ଚାଲିଥାଏ, ସନ୍ଧ୍ୟାଧୂପରେ ମହାପ୍ରଭୁଙ୍କର ଭୋଗ ବଢ଼ା ହେଇଥାଏ, ସନ୍ଧ୍ୟା ଧୂପ ବସିଥାଏ, ଖବର ପହଞ୍ଚିଯାଏ, ଭିତରଚ୍ଛ ନେଇକି ପହଞ୍ଚନ୍ତି ଖବର, ମା ଆସିଛନ୍ତି ନାକଚଣା ଦ୍ୱାର ପାଖରେ, ମା ଆଜି ଉପସ୍ଥାପିତ, ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି। ବଡ଼ କୋକୁଆ ଭୟ ପଶିଯାଏ ମହାପ୍ରଭୁଙ୍କ ମନରେ, ସବୁ ଚୋରା ପିରତି ମୋର ଧରା ପଡ଼ିଯିବ, ଇଏ ସ୍ତ୍ରୀ କାହାକୁ ମାନିବନି।
ମହାପ୍ରଭୁ କୁହନ୍ତି ଯେ ପୁରୀରେ ଗୋଟେ ଲୋକ କଥା ଅଛି, ମହାପ୍ରଭୁଙ୍କର ଆଉ ମା ମହାଦେବୀଙ୍କର ଝଗଡ଼ାକୁ ନେଇକି ମହାପ୍ରଭୁ କହୁଛ, ପୁରୀ ଲୋକ କଥା ଯେ ଲୋକେ କୁହାକୁହି ହେଲେଣି ଏମିତି ଭାରି ଯା ଅଣ୍ଡିରି ଚଣ୍ଡିଲୋ ଗେରସ୍ତକୁ ଜମା ମାନୁନି। ତେଣୁ ରେକର୍ଡ଼ ଅଛି ମା ପାଟ ମହାଦେବୀଙ୍କର ଯେ ଦାଣ୍ଡରେ ଝଗଡ଼ା କରିବା ପାଇଁ ମହାପ୍ରଭୁ ଦାଣ୍ଡରେ ଦେଖିଲେ ବି ଡରିଯାଆନ୍ତି ମାଆକୁ। ପୁରୀ ଲୋକ ପୁଣି କୁହନ୍ତି, ଭଲା ନାଗରକୁ ଅନାଲୋ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ ଡରୁଆ ପଡ଼ିଛି ଧରାଲୋ। ତେଣୁ ଯେତେବେଳେ ମହାପ୍ରଭୁ ଶୁଣି ସାରିଲେଣି ଏକଥା, ମନରେ ଅକିଞ୍ଚନ ଭୟ। ତେଣୁ ସେହି ସମୟରେ ପୂଜା ବସିଥାଏ। ଏଇ ଖବର ମଧ୍ୟ ବଡ଼ଠାକୁରଙ୍କ ପାଖରେ ପହଞ୍ଚାଏ। ଯେତେବେଳେ ବଡ଼ଠାକୁର ବି ଶୁଣନ୍ତି, ନା ନା ଆଙ୍କ ଝଗଡ଼ାରେ ମୋର ପଶିବାର ନାହିଁ, ପତି ମହାପାତ୍ରଙ୍କୁ କୁହନ୍ତି ବାନ୍ଧ ବାନ୍ଧ ଟେରା ବାନ୍ଧ, ଭାଇ ବୋହୂ ପଳେଇ ଆସିଲାଣି। ଏଇଟା ଆମ ଓଡ଼ିଆ ଘରର ପରମ୍ପରା ଯେ ଆମ ସବୁ ଘରେ ଏଇ ଗୋଟେ ଛୋଟିଆ ପରମ୍ପରା ଅଛି, ଦେଢ଼ଶୁର ଆଉ ଭାଇ ବୋହୂର ପରମ୍ପରା। ଦେଢ଼ଶୁର ଆଗକୁ ଭାଇ ବୋହୂ ଆସେନି। କେହି କେହି ଏହାକୁ ଅନ୍ଧବିଶ୍ୱାସ କହନ୍ତି, କିନ୍ତୁ ଆମ ଓଡ଼ିଆ ଘରେ ଆମେ ଏହାକୁ ସମ୍ମାନ ବୋଲି କହୁ। ସାନ ଭଉଣୀଟାର ବଡ଼ ଭାଇ ପ୍ରତି ବା ବାପ ପିତା ସମାନ ବଡ଼ ଦେଢ଼ଶୁର ପ୍ରତି ଯେଉଁ ସମ୍ମାନ ଥାଏ, ତାଙ୍କ ସାମ୍ନାକୁ ସେ ଯାଆନ୍ତି ନାହିଁ। ଠିକ୍ ସେମିତି ଅବିକଳ ଭାବରେ ଯେତେବେଳେ ମହାରାଣୀଙ୍କର ମାଆଙ୍କର ପ୍ରବେଶ ହୁଏ ଶ୍ରୀମନ୍ଦିର ଗର୍ଭଗୃହକୁ, ବଡ଼ ବାଡ଼ରେ ବଡ଼ଠାକୁରଙ୍କ ବାଡ଼ରେ ଟେରା ବନ୍ଧା ହେଇଯାଏ। ଯେ ଆଖି ଟେରା ମାନେ କ'ଣ, ଆଖି ଆଢ଼ୁଆଳ ହେଇଯାଏ, ମହାପ୍ରଭୁ ଆଉ ମାଆଙ୍କର ଆଖିରେ ଆଖି ମିଶେନି। ଏହା ହେଲା ଏକ ସମ୍ମାନସ୍ପଦ କଥା। ତେଣୁ ବଡ଼ ଠାକୁର କହନ୍ତି ମୋ ଆଗରେ ଟେରା ବାନ୍ଧି ଦିଅ, ସେ ଯାହା ଝଗଡ଼ା ହେଉଛନ୍ତି ହେବାକୁ ଦିଅ। ଏସବୁ ଦୃଶ୍ୟକୁ ଦେଖିଲା ପରେ ମହାପ୍ରଭୁଙ୍କର ଭୟ ଆହୁରି ବଢ଼ିଯାଏ, ନା ଭାଇ ବି ଲୁଚିଗଲେଣି, ମୋତେ ରକ୍ଷା କରିବ କିଏ? ଡାକନ୍ତି ପତି ମହାପାତ୍ରଙ୍କୁ, ନିଜର ଅଙ୍ଗୀକାର ସେବକ, ଦିଅନ୍ତି ନିଜ ଅଙ୍ଗରୁ କାଢ଼ିକି ଆଜ୍ଞାମାଳ ଯେ ନା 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 ନେଇକି ଦେଇଦିଅ ମାଆଙ୍କୁ ଯେ ମୁଁ ଖୁବ୍ ଶୀଘ୍ର ପହଞ୍ଚୁଛି, ଆଉ କୁହନି ଭିତରେ ଆସି ଝଗଡ଼ା କରିବା ପାଇଁ, ଯାହା ହେଇଛି ଭୁଲ ମୋର ରହିଲା। ତେଣୁ ଯେମିତି ମୁଁ କହିଲି, ବର୍ଷରେ କେବଳ ଗୋଟିଏ ଦିନ ଯେତେବେଳେ ପୂଜା ବସିଥିବା ସମୟରେ ପତି ମହାପାତ୍ରେ ରତ୍ନସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆଣନ୍ତି। ମାନେ ଭାବନ୍ତୁ ମହାପ୍ରଭୁଙ୍କର କେତେ ଭୟ ଯେ ବର୍ଷ ସାରା ଯେଉଁ ଜିନିଷକୁ ସେ ଆଲାଉ କରୁନଥିଲେ, ବର୍ଷରେ ଗୋଟିଏ ଦିନ ସ୍ତ୍ରୀ ଭୟରେ ତାକୁ ଆଲାଉ କରିଦେଲେ ଏବଂ ସେଇ ଆଜ୍ଞାମାଳକୁ ନେଇକି ପତି ମହାପାତ୍ରେ ଭିତରଚ୍ଛଙ୍କୁ ଦିଅନ୍ତି ଏବଂ ତାହା ମାଆଙ୍କ ପାଖରେ ଲାଗି ହୁଏ ଏବଂ ମାଆଙ୍କ ପାଖରେ ସନ୍ଦେଶ ପହଞ୍ଚେ ଯେ ଖୁବ୍ ଶୀଘ୍ର ମହାପ୍ରଭୁ ମନ୍ଦିରକୁ ପଳେଇ ଆସିବେ, ଯାହା ନାଟ ଚାଲିଥିଲା ଏଠି ସବୁ ନାଟ ବନ୍ଦ ହେଇଯିବ। ଯେମିତି କହିଲି, ଆମର ରଥଯାତ୍ରାର ପଞ୍ଚମୀ ତିଥି କିନ୍ତୁ ଷଷ୍ଠୀ ତିଥି, ଆଷାଢ଼ ମାସର ଷଷ୍ଠୀ ତିଥିରେ ଏହାକୁ ପାଳନ କରାଯାଉଛି। ଅପୂର୍ବ ଦୃଶ୍ୟ। ଏପଟେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଚାଲିବ, ନାକଚଣା ଦ୍ୱାର ପାଖରେ ରହି ମାଆଙ୍କୁ ପତି ମହାପାତ୍ର ଏପଟେ ଆଳତି କରିବେ। ଦୁଇଟି ଅତି ମନଲୋଭା ଦୃଶ୍ୟ। ଠିକ୍ ଯେତେବେଳେ ଏହା ସରିବ, ମା ଭଦ୍ରା ହେଲେ ହିସାବରେ ନଣନ୍ଦ। ଦେଖନ୍ତୁ, ଯେତେବେଳେ ଗୋଟେ ପରିବାରର ପରିବାରବାଦକୁ ଆସେ, ସେତେବେଳେ ନଣନ୍ଦ ଭାଉଜ ଏଇ ଯେଉଁ ସମ୍ପର୍କ ଭିତରେ ଗୋଟେ ସେନ୍ସିଟିଭ୍ ଜିନିଷ ଥାଏ ଯେ ଗୋଟେ ନଣନ୍ଦ ଚାହିଁଲେ ସମ୍ପର୍କଟି ସ୍ଥିର ଭଲରେ ଚାଲିପାରିବ ଆଗକୁ, ସେମିତି ଗୋଟେ ଭାଉଜ ଚାହିଁଲେ। ଏପଟେ ମା ଭଦ୍ରା ତ ଭାଉଜଙ୍କୁ ନ ଜଣେଇକି ପଳେଇ ଆସିଛନ୍ତି ଯେ ଆମେ କେମିତି ଭାଉଜଙ୍କୁ ଛାଡ଼ିକି ପଳେଇ ଆସିଛନ୍ତି, ଭାଉଜଙ୍କୁ କହିନାହାନ୍ତି ଯେ ଆମେ ଯାଉଛୁ ବୋଲି କି ମୁଁ ବି ଯାଉଛି ଭାଇଙ୍କ ସହିତ ବୋଲି। ଦେଖିଲେ ନା ନା ଏ ଜିନିଷ ଆହୁରି ଆଗକୁ ଆଗକୁ ବଢ଼ିବ, ଭାଇ ଭାଉଜଙ୍କ ଭିତରେ ମନାନ୍ତର ହେବ, ମତାନ୍ତର ହେବ। ତେଣୁ ଏ ଜିନିଷକୁ ଆଉ ପ୍ରଶ୍ରୟ ଦିଅନ୍ତିନି ମା ଭଦ୍ରା। ସାଙ୍ଗେ ସାଙ୍ଗେ ସ୍ୱାମୀକି କୁହନ୍ତି ଯେ ନା ନା ରଥ ବୁଲାଅ, ଆଉ ରହିହେବନି ଏଠି, ଏ ଝଗଡ଼ା ବଢ଼ି ବଢ଼ି ଯାଉଛି, ଶୀଘ୍ର ଚାଲିଯିବା ଶ୍ରୀମନ୍ଦିରକୁ। ତେଣୁ ତା ପରଦିନ ରଥର ଦକ୍ଷିଣ ମୋଡ଼ ହୁଏ। ଯଦି ଦେଖିବେ, ଯେତେବେଳେ ରଥ ଟଣା ହୁଏ ସେତେବେଳେ ବଡ଼ଠାକୁରଙ୍କ ରଥ ଆସେ, ତାପରେ ମା ଭଦ୍ରାଙ୍କର, ତାପରେ ଜଗନ୍ନାଥଙ୍କ ରଥ ଆସେ। ଯେତେବେଳେ ଦକ୍ଷିଣ ମୋଡ଼ ହୁଏ, ମା ଭଦ୍ରାଙ୍କ ରଥ ଆଗ ଦକ୍ଷିଣ ମୋଡ଼ ହୁଏ, ତାପରେ ବଡ଼ଠାକୁରଙ୍କ, ତାପରେ ଜଗନ୍ନାଥ ରଥ, ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହୁଏ। ଏହା ବି ଗୋଟେ ସଂକେତ ଦେଉଛି ଯେ ଯେତେବେଳେ ଗୋଟେ ଘରର ନଣନ୍ଦ ସେ ଜିନିଷକୁ ଚାହିଁଥିଲେ ନା ନା ଠିକ୍ ଅଛି ଭାଉଜ ଆସିଛନ୍ତି ଆଉ ଆମେ 2-4 ଦିନ ଗଡ଼େଇ ବି ପାରିବା, କିନ୍ତୁ ସମ୍ପର୍କକୁ ସୁଧାରିବା ପାଇଁ, ସମ୍ପର୍କକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମା ଭଦ୍ରା ପ୍ରଥମେ ଆଜ୍ଞାମାଳ ଦିଅନ୍ତି ଯେ ନାଇଁ ଆଉ ଏ ଝଗଡ଼ାକୁ ଆଗକୁ ବଢ଼େଇବାନି। ଇଏ ହେଉଛି ଉତ୍କଳୀୟ ମହାନ ପରମ୍ପରା, ଉତ୍କଳ ପରମ୍ପରାରେ ପରିବାରବାଦର ପରମ୍ପରା।
ତେବେ ରଥଯାତ୍ରାରେ ଶ୍ରୀବିଗ୍ରହ ରଥରେ ରଥାରୂଢ଼ ହେବାଠାରୁ ଦକ୍ଷିଣ ମୋଡ଼ ପର୍ଯ୍ୟନ୍ତ ତ ବିଭିନ୍ନ ପରମ୍ପରା ରହିଛି, ଯେଉଁ ବିଷୟରେ ଆପଣ ଆମକୁ କହିଲେ। ତେବେ ୟା ପରେ ରଥଯାତ୍ରାରେ ଆଉ କ'ଣ କ'ଣ ପରମ୍ପରା ରହିଛି ବା ବାହୁଡ଼ା ପର୍ଯ୍ୟନ୍ତ?
ଆ ପରେ ପରମ୍ପରା ବାହୁଡ଼ା ପାଇଁ ଆରମ୍ଭ ହୁଏ ସମସ୍ତ ସରଞ୍ଜାମ। ସେବାୟତମାନେ କୁହନ୍ତି, ତାଳଧ୍ୱଜେ ରଥେ ବିରାଜ କରନ୍ତୁ କହିଦିଅ ବଡ଼ ଭାଇଙ୍କି, ଦେବୀ ରଥ ବଡ଼ ସୁନ୍ଦର ଦିଶିବ ଭଉଣୀ ହଳଦୀ ମୁହିଁକି, ମଣିମା ଆପଣ ପଛକେ ପଛରେ ଆସନ୍ତୁ ଧରି ନବରଙ୍ଗ ଛଇକି, ଅଣ୍ଟା ଦୋହଲାଇ ଟାହିଆ ହଲେଇ ଠାବେ ଠାବେ ରହି ରହିକି।
ଯେ ଆଉ ହେବନି ମଣିମା, ଆପଣ ଆସନ୍ତୁ ନ ଆସନ୍ତୁ ରହିଯାଆନ୍ତୁ, ଆମେ ବଠାକୁରଙ୍କୁ ମା ଭଗବତୀ ଭଦ୍ରାଙ୍କୁ ଧରିକି ଆମେ ଚାଲିଲୁ। ତେଣୁ ତାର ପ୍ରଥମରେ ଆମର ଦକ୍ଷିଣ ମୋଡ଼ ହେଇଗଲା ରଥ ଏବଂ ତାପରେ ପରେ ଆରମ୍ଭ ହୋଇଯାଏ ମହାପ୍ରଭୁଙ୍କୁ ନେଇକି ବାହୁଡ଼ିବାର। ନବମୀ ସନ୍ଧ୍ୟା ଦର୍ଶନ ଗୋଟିଏ ରହିଯାଏ ମଝିରେ କେବଳ, ଏବଂ ତାପର ନୀତି ଦଶମୀ ଦିନ ମହାପ୍ରଭୁଙ୍କର ବାହୁଡ଼ା ବିଜେ। ପହଣ୍ଡି ପରେ ଯେତେବେଳେ ନଅର ପାଖରେ, ଶ୍ରୀନଅର ପାଖରେ ମହାପ୍ରଭୁଙ୍କ ରଥ ରହିଯାଏ, ମା ପାଟ ମହାଦେଇ ପଳେଇ ଆସନ୍ତି ରାସ୍ତା ଉପରକୁ। ଯେମିତି ମୁଁ କହିଥିଲି ଯେ ମାଆଙ୍କୁ ପ୍ରାଣ ପ୍ରଣେ ଭୟ ମା କାହିଁକି ହେବନି, ଦେଖ ସେମିତିଆ କାମ ମହାପ୍ରଭୁ କରିଛନ୍ତି। ବାହାଘର ହେଲା ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ଦିନ, ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଗୁଆଲି ଯାତ୍ରା, ତ୍ରୟୋଦଶୀ ଦିନ ଗୋଟିଏ ଦିନ ମହାପ୍ରଭୁ ମାଆଙ୍କ ସହିତ ସମୟ ବିତେଇଛନ୍ତି ଏବଂ ଚଉଠି ଚତୁର୍ଥୀ ହୋମ ନସରୁଣୁ ମହାପ୍ରଭୁ ଆସିକି ସ୍ନାନ ମଣ୍ଡପରେ ବିଜେ। ତେଣୁ ଏସବୁ ଯେତେ ସବୁ ହେଇଯାଇଛି, ଗୋଟେ ବାହାଘର ପରେ ନୂଆ ନୂଆ ସ୍ତ୍ରୀଟାକୁ ଘରେ ଛାଡ଼ିଦେଇ ମହାପ୍ରଭୁ ଦାଣ୍ଡକୁ ପଳେଇ ଆସିଛନ୍ତି, ଭକ୍ତଙ୍କ ଗଳରେ ଗାଧେଇଲେ, ଜ୍ୱର ହେଇଗଲା, ଜ୍ୱର ଉପଚାର ପାଇଁ 15 ଦିନ କାହା ମୁହଁ ଚାହିଁଲେନି ମହାପ୍ରଭୁଙ୍କର। ଏମିତି ସବୁ କାଣ୍ଡ ଯେ ବାସର ରାତିର ବାସ ମଉଳିନି ବାହାରିଯା ଶୋଇଛି ସେ ଯେ, ରାତି ନ ପାହୁଣୁ ଏମନ୍ତ ଗେରସ୍ତ ସ୍ନାନ ମଣ୍ଡପରେ ବିଜେ। ତେଣୁ ଏଇଟା ବହୁତ ସେନ୍ସିଟିଭ୍ ଜିନିଷ। ଆମ ଘରେ ବି ଯଦି ଏଇଟା ହେବ, ନିହାତି ରୂପରେ ଗୋଟେ ସ୍ତ୍ରୀର ମାନ ଅଭିମାନ ରହିବ। ପୁଣି ଥରେ ମା ଯେତେବେଳେ ଦେଖିଲେ ମହାପ୍ରଭୁ ଆସିଲେଣି, ମହାପ୍ରଭୁଙ୍କୁ ବାଟରେ ଅଟକାଇବା ପାଇଁ, ଆପଣ ଶ୍ରୀମନ୍ଦିରକୁ ଆସିପାରିବେ ନାହିଁ କହିବା ପାଇଁ ମା ପଳେଇ ଆସନ୍ତି ପୁଣି ଥରେ ବଡ଼ଦାଣ୍ଡକୁ। ଏବଂ ସେଇ ଜାଗାର ଜିନିଷକୁ ଦେଖିକି ମହାପ୍ରଭୁଙ୍କର ଅତି ପ୍ରିୟ ସେବକଙ୍କୁ ମହାପ୍ରଭୁ ଡକାନ୍ତି ଯେ ଆକୁ ଏଠି ଆଉ କେହି ମୀମାଂସା କରିପାରିବେନି, ଗଜପତି ତମେ ଆସ, ତମେ ଆସିଲେ ହିଁ ମା ସାଆନ୍ତାଣୀ ଚୁପ୍ ହେଇ ରହିବେ। ତେଣୁ ବାହୁଡ଼ା ଦିନ ଯଦି ଆପଣମାନେ ଦେଖିବେ, ଗୋଟେ ଲକ୍ଷ୍ମୀ ନାରାୟଣ ଭେଟ ହୁଏ, ଯାହା ଗଜପତିଙ୍କ ମଧ୍ୟସ୍ଥାରେ ହୋଇଥାଏ। ସେ ଭେଟର ଅର୍ଥ ଯେ ଗଜପତି ଏଥିରେ ମଧ୍ୟସ୍ଥା କରନ୍ତି ମାଙ୍କର ମାନଭଞ୍ଜନ କରିବା ପାଇଁ। ଗଜପତିଙ୍କ ଠାରୁ କିଛି ପାଉଣା ଧାର ନେଇ ମା ମହାପ୍ରଭୁ ମାଆଙ୍କ ପାଇଁ ଜିନିଷ କିଣନ୍ତି। ତେଣୁ ଏ ସାଂସାରିକ କଥା, ମହାପ୍ରଭୁଙ୍କୁ ଜଣା କେମିତି କାହାର ମାନଭିମାନ କରାଯିବ, କେମିତି ପ୍ରେମିକାକୁ ରଖିହେବ, କେମିତି ସ୍ତ୍ରୀକୁ ରଖିହେବ, କେମିତି ମାଆର ମନକୁ ରଖିହେବ, କେମିତି ଭକ୍ତମାନଙ୍କୁ ଧରି ଚଳିହେବ। ଯେମିତି ମୁଁ ଆ ପୂର୍ବରୁ ବି କହିଥିଲି, ଉତ୍କଳୀୟ ପାରିବାରିକ ଛଟା ମହାପ୍ରଭୁଙ୍କର ଦୈନନ୍ଦିନ ଜୀବନରେ ପ୍ରତିଫଳିତ ହୁଏ। ଏହା ଥିଲା ଦଶମୀ ବା ବାହୁଡ଼ା ଦଶମୀର ବିବରଣୀ। ବାହୁଡ଼ା ଦଶମୀ ସରିଲା ପରେ ମହାପ୍ରଭୁଙ୍କର ଏକାଦଶୀ ନୀତିରେ ରଥ ଉପରେ ସୁନାବେଶ ହୁଏ। ଯଦି ସୁନାବେଶର କିମ୍ବଦନ୍ତୀକୁ ଆମେ ଦେଖିବା, ସୁନାବେଶର କିମ୍ବଦନ୍ତୀ ବି ବହୁତ ପୁରୁଣା, କିନ୍ତୁ ଏହା ଆମର ଉତ୍କଳ ଖଣ୍ଡରେ ବା ସ୍କନ୍ଦ ପୁରାଣରେ ଏହା ବିବରଣ କରାଯାଇ ନାହିଁ। ଏହା ହେଉଛି ଉତ୍କଳୀୟ ରାଜାମାନଙ୍କର ବଡ଼ପଣ ବା ମହାପ୍ରଭୁଙ୍କ ପ୍ରତି ନିଜର ସମର୍ପଣ ଭାବ। ସବୁବେଳେ ଯେତେ କପିଳେନ୍ଦ୍ର ଦେବଙ୍କ ସମୟଠୁ ଆରମ୍ଭ, ଯେତେବେଳେ ଉତ୍କଳର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ହୋଇଥିଲା, ସେତେବେଳେ ସେମାନେ ବି ନିଜକୁ ରାଉତ ରୂପରେ ବିବେଚନା କରି ମହାପ୍ରଭୁଙ୍କୁ ରାଜ୍ୟର ନେତା ରୂପେ ମାନିଥିଲେ। ତେଣୁ ଯେତେବେଳେ ସେମାନେ କୌଣସି ରାଜ୍ୟ ଜୟ କରନ୍ତି, ବିଜୟ ସହିତ ସେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ମାନ ସବୁ ଆଣିଥାନ୍ତି, ସେ ମହାପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତି। ତେଣୁ ମହାପ୍ରଭୁଙ୍କ ଭଣ୍ଡାର ଘରେ ସେତେବେଳ ସମୟରେ ଅଗଣିତ ପରିମାଣରେ ସୁନା ଆଦି ଦ୍ରବ୍ୟ ସବୁ ଉପଲବ୍ଧ ରହୁଥିଲା ଏବଂ ଆକୁ ମହାପ୍ରଭୁଙ୍କୁ ସଜେଇବା ପାଇଁ ସେତେବେଳର ଯେତେ ଯେ ଚଢ଼ାଉକରଣ ଥିଲେ ରାଜାଙ୍କର ବା ଦେଉଳର ଚଢ଼ାଉକରଣ ଥିଲେ, ସେ ଚେଷ୍ଟା କରିଥିଲେ କପିଳେନ୍ଦ୍ର ଦେବଙ୍କ ସମୟର କଥା ଯେ ମହାପ୍ରଭୁଙ୍କୁ ସୁନାବେଶରେ ଗୋଟେ ସୁସଜ୍ଜିତ କରିବା ପାଇଁ। କାରଣ ଦେଉଳ ଭିତରେ ବହୁତ ଥର ସୁନାବେଶ ହେଲେ ମଧ୍ୟ ଯେହେତୁ ସଂକୀର୍ଣ୍ଣ ଜାଗା, ସେଠି ସବୁ ଭକ୍ତମାନଙ୍କୁ ଏ ସୁଲଭ ଦର୍ଶନ ହେଇପାରୁନାହିଁ। ତେଣୁ ରଥ ଉପରେ କଲେ ବହୁତ ଭକ୍ତ, ଯେହେତୁ ଜାଗା ଅଧିକ ଅଛି ଏବଂ ବହୁତ ଭକ୍ତ ଦର୍ଶନ କରିପାରିବେ। ତେଣୁ ଏହାକୁ ବଡ଼ ତଡ଼ଉ ବେଶ ବି କୁହାଯାଏ, ସୁନାବେଶ ବି କୁହାଯାଏ, ରାଜରାଜେଶ୍ୱର ବେଶ ବି କୁହାଯାଏ। ଏକାଦଶୀ ଦିନ ମହାପ୍ରଭୁଙ୍କର ଏକାଦଶୀ ନୀତି ସହିତ ଶ୍ରୀମନ୍ଦିର ମହାଦୀପ ଉଠିବା ସହିତ ଏକାଦଶୀ ନୀତି ସମ୍ପନ୍ନ ହୁଏ ଏବଂ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହୁଏ। ଏବଂ ତା ପରଦିନ ଗରୁଡ଼ ଶୟନ ଦ୍ୱାଦଶୀ ତଥା ଅଧରପଣା ନୀତି ମହାପ୍ରଭୁଙ୍କର ହୋଇଥାଏ। ଅଧରପଣା ନୀତି କ'ଣ ଯଦି ଦେଖିବା, ମହାପ୍ରଭୁଙ୍କର ଅଧର ଚୁମ୍ବିତ ଯେକୌଣସି ପଦାର୍ଥ ପାଇବା ପାଇଁ ସମସ୍ତ ଦେବା ଦେବୀ ନର ଗନ୍ଧର୍ବ କିନ୍ନର ସମସ୍ତେ ଉତ୍କଣ୍ଠିତ ହୋଇଥାନ୍ତି। ଏବେ ବି ଯଦି ଦେଖିବେ, ମହାପ୍ରଭୁ ହେଲେ ଏମିତି ଜଣେ ଦେବତା, ଏମିତି ଜଣେ ଠାକୁର, ଯାହାଙ୍କର ଲାଗି ବସ୍ତ୍ର ହେଉ, ଲାଗି ତୁଳସୀ ହେଉ, ଲାଗି ଫୁଲ ହେଉ, ଅନ୍ୟ ଦେବତାମାନଙ୍କୁ ସମର୍ପଣ କରାଯାଏ।
ଅନ୍ୟ ଦେବୀମାନଙ୍କୁ ସମର୍ପଣ କରାଯାଏ, ଯାହାକୁ ମାହାର୍ଦ୍ଦ ବୋଲି ଆମେ କହୁଥାଉ ଏବଂ ଯାହାକୁ ପାଇଲା ପରେ ସେ ଦେବୀମାନେ ତୃପ୍ତ ହୋଇଥାନ୍ତି। ତେଣୁ ଏହାକୁ ଦୃଷ୍ଟିଗୋଚର ରଖି ଯେତେ ରଥ ସହିତ ଯେତେ ଅଶରୀରୀ ବା ଯେକୌଣସି ଦେବ ଗନ୍ଧର୍ବ ଦାନବ ଆସିଥାନ୍ତି, ସେମାନଙ୍କର ତୃପ୍ତି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ, ମହାପ୍ରଭୁଙ୍କର ଓଷ୍ଠ ଚୁମ୍ବିତ ଏକ ପଣା ବା ଏକ ହାଣ୍ଡି ତିଆରି କରାଯାଇଥାଏ ଏବଂ ଯାହା ଦେହରେ ପଣା ଥାଏ ଏବଂ ତାକୁ ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଥାଏ। ଏହା ଥିଲା ଅଧରପଣା ନୀତି। ଏବଂ ତାପରର ନୀତି ବହୁତ ରମଣୀୟ। ଯେଉଁମାନେ ନୀତିକୁ ଦେଖିଛନ୍ତି ଟେଲିଭିଜନ ମାଧ୍ୟମରେ ହେଉ କିମ୍ବା ସେଠାରେ ଉପସ୍ଥିତ ହୋଇ ରହି, ଦାମ୍ପତ୍ୟର ଛଟା ଦେଖାଯାଏ ଯେଉଁଥିରେ, ସେଦିନ ହେଲା ନୀଳାଦ୍ରି ବିଜେର ନୀତି। ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡାଶାଳାକୁ ସେଦିନ ପ୍ରବେଶ ଥାଏ। କ'ଣ ହୁଏ ନା ପହଣ୍ଡି ଆରମ୍ଭ ହୁଏ କ୍ଷିପ୍ର ବେଗରେ ମହାପ୍ରଭୁ ସୁଦର୍ଶନଙ୍କର ପହଣ୍ଡି, ତାପରେ ବଠାକୁରଙ୍କର ପହଣ୍ଡି ଏବଂ ତାପରେ ଜଗଜନନୀ ମା ଭଦ୍ରାଙ୍କର ପହଣ୍ଡି ହୋଇଯାଏ। ଠିକ୍ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୁଏ, ମହାପ୍ରଭୁ ଯେତେବେଳେ ଯାଇକି ସିଂହଦ୍ୱାର ସାମ୍ନାରେ ପହଞ୍ଚନ୍ତି, ସେପଟୁ ମାଆଙ୍କର କବାଟ ବନ୍ଦ ହେଇଯାଏ। ଯେ ଆମ ସାଧାରଣ ପରିବାରରେ ଯେମିତି ମନମାଳିନ୍ୟ ହୁଏ, ମହାପ୍ରଭୁ ମା ଲକ୍ଷ୍ମୀଙ୍କର ମଧ୍ୟ ସେମିତି ମନମାଳିନ୍ୟ ହୁଏ। ଯେ ଯେହେତୁ ମହାପ୍ରଭୁ ଦୀର୍ଘ ମାସେ ହେଲାଣି ମାଆଙ୍କୁ ସମୟ ଦେଇନାହାନ୍ତି, ତାଙ୍କ ଶ୍ରୀମୁଖକୁ ଚାହିଁନାହାନ୍ତି, ସବୁ କିଛି ଛାଡ଼ି ନିଜର ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ମଜା ଆସର ଜମାଇଛନ୍ତି, ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିମାନ କରି ଅଭିମାନିନୀ ମା ଲକ୍ଷ୍ମୀ କବାଟଟିକୁ ବନ୍ଦ କରିଦିଅନ୍ତି। ଏବଂ ଯଦି ଆପଣ ସେଇଠାରେ ଉପସ୍ଥିତ ରହିବେ, ମାଆଙ୍କ ତରଫରୁ ଭିତରଚ୍ଛ ମହାପାତ୍ର, ପତି ମହାପାତ୍ର ରହିଥାନ୍ତି ଏବଂ ମହାପ୍ରଭୁଙ୍କ ତରଫରୁ ବାଡ଼ଗ୍ରାହୀ ଦଇତାମାନେ ରହିଥାନ୍ତି ଏବଂ ଏହାକୁ ନେଇକି ଗୋଟେ ସୁନ୍ଦର ଅତି ମନୋରମ ଦୃଶ୍ୟ ସେଠି ପରିଲକ୍ଷିତ ହୋଇଥାଏ। ମହାପ୍ରଭୁ ମାଆଙ୍କର ମାନ ଅଭିମାନ କରିବା ପାଇଁ ବିଭିନ୍ନ ପ୍ରକାର ଲୋଭନୀୟ ବସ୍ତୁ ପ୍ରଦତ୍ତ କରିଥାନ୍ତି। ରସଗୋଲା ହେଉ, ଶାଢ଼ୀ ହେଉ, ବିଭିନ୍ନ ପ୍ରକାର ଅଳଙ୍କାର ହେଉ ମହାପ୍ରଭୁ ଆଣିଥାନ୍ତି ଏବଂ ତାକୁ ଦେଇ ମାଆଙ୍କର ମାନଭଞ୍ଜନ କରନ୍ତି। ଏହାପରେ ଆମର ସାତ ପାହାଚ ପାଖରେ ଯେତେବେଳେ ମହାପ୍ରଭୁ ପହଞ୍ଚନ୍ତି, ଜଗମୋହନ ଭିତରେ ମହାପ୍ରଭୁ ଏବଂ ମାଆଙ୍କର ଗଇଁଠାଳ ସେଦିନ ଫୁଟେ। ଦେଖନ୍ତୁ ଗୋଟେ ଅଦ୍ଭୁତ ଦିଅଁ ଇଏ। ଆମ ସମସ୍ତଙ୍କର ଗଇଁଠାଳ ଫିଟେ ଅଷ୍ଟମୀ ତିଥିରେ, ବା ଆମ ବାହାଘରକୁ ଅଷ୍ଟମୀ ତିଥି ହେଲେ ଆମର ଗଇଁଠାଳ ଫିଟେ। କାହାର କାହାର ଦଶମୀ ତିଥିରେ ମଧ୍ୟ ଫିଟେ, ଯାହାକୁ ଆମେ ଅଷ୍ଟମଙ୍ଗଳା ବା ଦଶମଙ୍ଗଳା କହୁ। କାହା କାହା ଘରେ ଅଛି ଅଷ୍ଟମଙ୍ଗଳାରେ ଗଇଁଠାଳ ଫିଟେ, ନହେଲେ କାହା ଘରେ ଦଶମଙ୍ଗଳାରେ ଗଇଁଠାଳ ଫିଟେ। କିନ୍ତୁ ଆମ ମହାପ୍ରଭୁ ଏମିତି ଗୋଟେ ଦିଅ, ଏମିତି ଜଣେ ଦିଅ ଯାହାଙ୍କର ଗଇଁଠାଳ ଫିଟେ ମାସେ ପରେ, ଦୀର୍ଘ 30ରୁ 35 ଦିନ ପରେ ତାଙ୍କ ଗଇଁଠାଳ ଫିଟେ। ଆଜ୍ଞା ନିହାତି ଏଥିରେ କଳହ ହେବ, ନିହାତି ଏଥିରେ ଦାମ୍ପତ୍ୟରେ ମନୋମାଳିନ୍ୟ ହେବ। କିନ୍ତୁ ଏ ମନୋମାଳିନ୍ୟକୁ ରଖିବା, ମନୋମାଳିନ୍ୟରୁ ବାହାରିବା ପାଇଁ, ମାଆଙ୍କର ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ସେଠି କଥା ଦିଅନ୍ତି ଯେ ନା ନା ଠିକ୍ ଅଛି, ମୁଁ ତ ଭାଇ ଭଉଣୀକୁ ନେଇକି ପଳେଇଥିଲି ଗୁଣ୍ଡିଚା ଯାତ୍ରା କରିବା ପାଇଁ, ଆଉ ଥରେ ଗୁଣ୍ଡିଚା ଯାତ୍ରା ହେବ, ଆଉ ଥରେ ତୁମକୁ ନେଇକି ମୁଁ ବୁଲିବାକୁ ଯିବି, ଯାହାକୁ ଆମେ ଆଶ୍ୱିନ ମାସରେ ହୁଏ, ଯାହାକୁ ଆମେ ଗୁପ୍ତ ଗୁଣ୍ଡିଚା ବୋଲି କହୁ। 16 ଦିନ ବ୍ୟାପୀ ଷୋଳ ପୂଜା ଯେତେବେଳେ ଆମ ଘରେ ଆରମ୍ଭ ହୁଏ, ସେତେବେଳେ ମହାପ୍ରଭୁଙ୍କର ଯେଉଁ ଛୋଟ କୁନି ବିଗ୍ରହ ଜଣେ ଅଛନ୍ତି, ଆପଣ ଯଦି ରତ୍ନ ସିଂହାସନରେ ଦେଖିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମହାପ୍ରଭୁଙ୍କର ମାଧବ ମୂର୍ତ୍ତି, ଅବିକଳ ଜଗନ୍ନାଥଙ୍କ ମୂର୍ତ୍ତି ସିଏ, କିନ୍ତୁ କୁନି ଜଗନ୍ନାଥ ଆମେ ତାଙ୍କୁ କହୁ, ତାଙ୍କ ସହିତ ମା ଦୁର୍ଗା। ସଂସାରରେ ଯେତେ ମନ୍ଦିର ଅଛି ନାରାୟଣଙ୍କ ସହିତ ଲକ୍ଷ୍ମୀ ବିରାଜମାନ କରନ୍ତି, କିନ୍ତୁ ଦୁର୍ଗା ସବୁବେଳେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ରୂପରେ ବିରାଜମାନ କରନ୍ତି। କିନ୍ତୁ ବଡ଼ଦେଉଳ ଏମିତି ଗୋଟେ ଜାଗା ଯେଉଁଠି ମହାପ୍ରଭୁଙ୍କ ସହିତ ଦୁର୍ଗା ବା ମାଧବଙ୍କ ସହିତ ଦୁର୍ଗା ରୁନ୍ଧା ହୁଅନ୍ତି ଏବଂ ଆକୁ ଆମେ ରୁନ୍ଧା ଦୁର୍ଗା ମାଧବ ବୋଲି କହିଥାଉ। ଯେତେବେଳେ ଦୁର୍ଗାଙ୍କୁ ଆମେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ବୋଲି କହିଥାଉ, କିନ୍ତୁ ବଡ଼ଦେଉଳରେ ଆମେ ଦେଖିଲେ ସେ ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ। ମହାପ୍ରଭୁ ଏକୈକ ଈଶ୍ୱର, ସିଏ ନିଜେ ଶିବ, ସେ ନିଜେ ହିଁ ନାରାୟଣ ଏବଂ ସେ ନିଜେ ହିଁ ଦୁର୍ଗା। ଯେମିତି ଶାସ୍ତ୍ର କହିଲା, ଏକୈକ ରୂପ ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳୀ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କ୍ରୋଧେ ଚ କାଳୀ ସମରେ ଚ ଦୁର୍ଗା। ତେଣୁ ବିଭିନ୍ନ ରୂପରେ ସେ ବିରାଜମାନ ହେଇଛନ୍ତି। ଶ୍ରୀମନ୍ଦିର ଏମିତି ଗୋଟିଏ ମନ୍ଦିର ଯେଉଁଠି କୌଣସି ବର୍ଣ୍ଣର ତାରତମ୍ୟ ନାହିଁ, କୌଣସି ଜାତିର ତାରତମ୍ୟ ନାହିଁ। ଯଦି ଆପଣ ଦେଖିବେ କିଏ ବୈଷ୍ଣବ ହେଉ, କିଏ ଶୈବ ହେଉ, କିଏ ଶାକ୍ତ ହେଉ, କିଏ ଗାଣପତ୍ୟ ହେଉ, ସମସ୍ତଙ୍କର ଆରାଧ୍ୟର ଦେବତା ସେଇଠି ମିଳିବେ। ଆପଣ ଯଦି ମହାରାଷ୍ଟ୍ର ଯିବେ, ମହାରାଷ୍ଟ୍ରର ଆଧିପତ୍ୟ ଦେବତା ଗଣପତି ବା ଗାଣପତ୍ୟ ସେମାନେ, ଆପଣ ସେମାନଙ୍କର ସବୁ ମନ୍ଦିରରେ ଗଣପତିଙ୍କୁ ପାଇବେ। ଗଣପତି ତାଙ୍କର ଗଣପତି ରୂପରେ ହିଁ, ଗଣେଶ ରୂପରେ ହିଁ ରୁହନ୍ତି। କିନ୍ତୁ ଆଜ୍ଞା ଇଏ ଆମର ଏମିତି ଜଣେ ଦିଅଁ, ଯଦି ଆଙ୍କ ପାଖକୁ ଆସିବେ ଆପଣ କହିବେ ନା ଆଜ୍ଞା ମୁଁ ମହାରାଷ୍ଟ୍ରରୁ ଆସିଛି, ମୁଁ ଆପଣଙ୍କୁ ନାରାୟଣ ରୂପେ ଦେଖିବା ପାଇଁ ଚାହୁଁନି, ଗଣେଶଙ୍କ ରୂପରେ ଦେଖିବା ପାଇଁ ଚାହୁଁଛି, ସେ ଗଣେଶ ରୂପ ନେଇଯାଆନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ କେବଳ ଜଣେ ମରାହଟା ଭକ୍ତଙ୍କର ମାନ ରଖିବା ପାଇଁ ସେ ଗଣପତି ରୂପ ନିଅନ୍ତି। ସେଦିନ ସେ ଗଣେଶ ରୂପରେ ଦର୍ଶନ ଦିଅନ୍ତୁ। ଆପଣ ରାମ ମନ୍ଦିରକୁ ଯିବେ, କେବଳ ରାମଙ୍କର ଦର୍ଶନ କରିବେ, କିନ୍ତୁ ରାମାଭିଷେକରେ ଏଠି ମହାପ୍ରଭୁ ରାମଙ୍କ ଅବତାର ହୁଅନ୍ତି। ଆପଣ କୃଷ୍ଣ ମନ୍ଦିର ଯିବେ, କେବଳ କୃଷ୍ଣଙ୍କୁ ଦର୍ଶନ କରିବେ, କିନ୍ତୁ ଜନ୍ମାଷ୍ଟମୀରେ କୃଷ୍ଣ ଅବତାର ହୁଅନ୍ତି।
ଆପଣ ଅନ୍ୟ ଶିବ ମନ୍ଦିର ଯିବେ, କେବଳ ଶିବଙ୍କୁ ଦର୍ଶନ କରିବେ, ସେଠି ନାରାୟଣଙ୍କର କିଛି ନାହିଁ। କିନ୍ତୁ ଆପଣ ଏଠି ଆସିବେ, ଏଠି ଜଗନ୍ନାଥଙ୍କ ସହିତ ଶିବଙ୍କୁ ଦର୍ଶନ କରିବେ। ଆମେ ବଡ଼ଠାକୁରଙ୍କୁ ଶିବଙ୍କର ସ୍ୱରୂପ ବୋଲି କହୁ। ତା ଛଡ଼ା ଯଦି ଆମେ ଦକ୍ଷିଣୀ ଘର ଠାକୁର ଦେଖିବା ବା ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ ସହିତ ଯେଉଁ ପଞ୍ଚ ମହାଦେବ ବିରାଜମାନ କରନ୍ତି, ଶ୍ରୀ ନୀଳକଣ୍ଠ, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେୟ ଏବଂ ଶ୍ରୀ ଯମେଶ୍ୱର, ଯେଉଁ ପାଞ୍ଚ ମହାଦେବ ଅଛନ୍ତି, ସେ ପାଞ୍ଚ ମହାଦେବଙ୍କ ଭିତରୁ ଶ୍ରୀ ଯମେଶ୍ୱରଙ୍କୁ ଯଦି ଆପଣ ଦେଖିବେ, ସେ ମହାଦେବଙ୍କର ମୂର୍ତ୍ତି ଅର୍ଦ୍ଧେ, ସେ ତାଙ୍କର ଅର୍ଦ୍ଧେକ ହେଉଛି ନାରାୟଣ, ଅର୍ଦ୍ଧେକ ହେଉଛି ଶିବଙ୍କର ମୂର୍ତ୍ତି। ହରିହର ରୂପାତ୍ମକ ବିଗ୍ରହ ସେ ଯମେଶ୍ୱର ମୂର୍ତ୍ତି। ତାଙ୍କ ତିଳକକୁ ଦେଖିବେ, ଅର୍ଦ୍ଧେକ ରାମାନନ୍ଦୀ ତିଳକ ଏବଂ ଅର୍ଦ୍ଧେକ ହେଉଛି ଶିବଙ୍କର ତିଳକ। ଡାହାଣ ପଟ ତାଙ୍କର ହାତରେ ଡମ୍ବୁରୁ ଏବଂ ତ୍ରିଶୂଳ ଥିଲାବେଳେ ବାଁ ପଟ ହାତରେ ତାଙ୍କର ପଦ୍ମକୁ ଶଙ୍ଖ ରହିଅଛି। ତେଣୁ ଇଏ କେବଳ ଜଣେ ବ୍ୟତିରେକ ଦିଅଁ ଯେ ଯାହାଙ୍କ ପାଖରେ ମିଳିବେ ଶିବ ମିଳେ, ଆପଣ ତାଙ୍କୁ ଶିବ ରୂପରେ ଚାହିଁଲେ ଶିବ ରୂପରେ ଆପଣ ଦର୍ଶନ କରିବେ, ଦୁର୍ଗା ରୂପରେ ଚାହିଁଲେ ଦୁର୍ଗା ରୂପରେ ଦର୍ଶନ କରିବେ। ଶାସ୍ତ୍ର କହିଲା ନୀଳାଦ୍ରି ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ତାଙ୍କର ରୂପ ସମ୍ପୂର୍ଣ୍ଣ ଦକ୍ଷିଣ କାଳିକାଙ୍କ ରୂପରେ ହେଇଛି। ଆପଣ ତାଙ୍କୁ ଚାହିଁଲେ ଗଣପତି ରୂପରେ ଦର୍ଶନ କରିବେ। ଏଠି ମହାପ୍ରଭୁ ଦୁର୍ଗା ମାଧବ ରୂପରେ ବିରାଜମାନ କରି 16 ଦିନ ପାଇଁ ମାଆଙ୍କୁ ନେଇକି ବୁଲିବାକୁ ଯାଆନ୍ତି। 8 ଦିନ ନାରାୟଣୀ ମନ୍ଦିରରେ ଏବଂ 8 ଦିନ ବିମଳା ମନ୍ଦିରରେ ମହାପ୍ରଭୁ ଅଧିଷ୍ଠାନ କରନ୍ତି, ଯାହାକୁ ଆମେ ଗୁପ୍ତ ଗୁଣ୍ଡିଚା ବୋଲି କହୁ। ତେଣୁ ଯେମିତି ମୁଁ ପୂର୍ବରୁ ବି କହିଥିଲି, ପାରିବାରିକ ଛଟା, ଦାମ୍ପତ୍ୟର ଛଟା ମହାପ୍ରଭୁଙ୍କ ଚାଲିଚଳନି ଆଚାର ବ୍ୟବହାରରେ ଦେଖାଯାଏ ଯେ କେମିତି ମାଆକୁ ଖୁସିରେ ରଖିବେ, କେମିତି ଗାଁକୁ ଖୁସିରେ ରଖିବେ, କେମିତି ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବେ। ଖରାଦିନର ସମୟ, ଗ୍ରୀଷ୍ମର ପ୍ରଭାବ, ଶରୀରରେ ଗ୍ରୀଷ୍ମର ତାପ, ତା ଦେହରୁ ନିଜକୁ କିଛି ପ୍ରଶାନ୍ତି ଦେବା ପାଇଁ ମହାପ୍ରଭୁ ଦେହରେ ଚନ୍ଦନ ବୋଳି ହେଇ ଚନ୍ଦନ ଯାତ୍ରା କରନ୍ତି ସାଙ୍ଗମାନଙ୍କୁ ଧରି। ପଞ୍ଚୁ ପାଣ୍ଡବଙ୍କ ସହିତ ବଡ଼ଠାକୁରଙ୍କ ବାଡ଼ରୁ ଶ୍ରୀରାମକୃଷ୍ଣ, ମହାପ୍ରଭୁ ନିଜେ ଏବଂ ଦୁଇ ସ୍ତ୍ରୀ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଧରି ନନ୍ଦା ଓ ଭଦ୍ରା ଚାପରେ ମହାପ୍ରଭୁ ଚାପ ଖେଳନ୍ତି, ନୌକା ବିହରଣ କରନ୍ତି। ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ ପାରିବାରିକ ଜୀବନ, ସମ୍ପୂର୍ଣ୍ଣ ମାନବୀୟ ଜୀବନ। ସକାଳୁ ଉଠି ଦାନ୍ତ ଘଷିବାଠୁ ଆରମ୍ଭ କରି ଗାଧେଇବା, ଖାଇବା, ଯେତେ ଥର ଖାଇବା ସେତେ ଥର ବେଶ ହେବା ଏବଂ ରାତିରେ ଶୋଇଲା ବେଳେ ନିଜକୁ ଟିକେ ସୁସଜ୍ଜିତ କରି ଶୋଇବା, ଏହା ହିଁ ମହାପ୍ରଭୁଙ୍କର। ମୁଁ ଯେମିତି କହିଲି ଯେ ମହାପ୍ରଭୁଙ୍କର ଏହା କୌଣସି ଦୈବିକ ଲୀଳା ନୁହେଁ, ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି। ସକାଳୁ ଉଠି ଦାନ୍ତ ଘଷିବାଠୁ ଆରମ୍ଭ କରି ଗାଧେଇବା, ନିଜର ପ୍ରିୟ ଭୋଗ, ନିଜର ପ୍ରିୟ ଖାଦ୍ୟକୁ ଖାଇବା, ଯେମିତି ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ମାନେ ଗୋପାଳ ଶ୍ରୀ ଶ୍ରୀକୃଷ୍ଣ ବା ଶ୍ରୀ ଜଗନ୍ନାଥ ଏବଂ ବଲ୍ଲଭ ମାନେ ପ୍ରିୟ। ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟ ସକାଳେ ଫଳ ମୂଳ ଖଇ ଉଖୁଡ଼ା ସହିତ ଖେଚେଡ଼ି ଖାଇବା। ତାପରେ ଯେତେ ଥର ଭୋକ ଆମକୁ ଭୋକ ହୁଏ, ଆମକୁ ଯେମିତି ଦିନକୁ 2-4 ଥର ଖାଉ, ସେମିତି ମହାପ୍ରଭୁ 2-4 ଥର ଖାଇବେ, 2-4 ଥର ପିନ୍ଧିବେ, ଭଲ ପିନ୍ଧିବେ, ଭଲ ଖାଇବେ। ଇଏ ଖାଇବା ଓ ପିନ୍ଧିବା ଦିଅଁ। ଏହା ହେଲା ମହାପ୍ରଭୁଙ୍କର ଦୈନନ୍ଦିନ ଚର୍ଚ୍ଚା ଏବଂ ତା ଦେହରେ ଆମକୁ ଶିଖିବାର ଅଛି ବଡ଼କୁ ସମ୍ମାନ ଦେବା, ମାଟିକୁ ଭଲ ପାଇବା, ମାଆକୁ ସମ୍ମାନ ଦେବା, ସ୍ତ୍ରୀକୁ ତା'ର ମର୍ଯ୍ୟାଦା ଦେବା, ସାଙ୍ଗମାନଙ୍କୁ ନିଜ ବନ୍ଧୁମାନଙ୍କ ସହିତ ତାଙ୍କୁ ନିଜର ମର୍ଯ୍ୟାଦା ଦେବା, ଏହା ସହିତ ନିଜର ପରମ୍ପରା ଏବଂ ନିଜର ସଂସ୍କୃତିକୁ ନ ଭୁଲିବା। ଯେମିତି ମହାପ୍ରଭୁ ନିଜର ପୂର୍ବପୁରୁଷକୁ ହିଁ ମନେ ପକାନ୍ତି। ମାର୍ଗଶିର ଶୁକ୍ଳ ପ୍ରତିପଦା ଅମାବାସ୍ୟା ଠାରୁ ପ୍ରତିପଦା ପର୍ଯ୍ୟନ୍ତ, ଚତୁର୍ଦ୍ଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କର ପିତୃପୁରୁଷକୁ ଶ୍ରାଦ୍ଧ ଅର୍ପଣ କରନ୍ତି। ତେଣୁ ମୁଁ ସବୁବେଳେ କହେ ଯେ ମହାପ୍ରଭୁଙ୍କୁ ଆପଣ ଠାକୁର ରୂପରେ ଦେଖିକି ମନ୍ଦିର ଭିତରେ ବନ୍ଦ କରନ୍ତୁ ନାହିଁ। ମହାପ୍ରଭୁଙ୍କୁ ଆମ ଘରର ଜଣେ ସଦସ୍ୟ ଭାବରେ ଦେଖନ୍ତୁ, ସେହିପରି ଭାବରେ ଭଲ ପାଆନ୍ତୁ। ଯେମିତି ଆମେ ମହାତ୍ମା ଗାନ୍ଧୀଙ୍କଠୁ ଶିଖିଛେ, ଆମେ ବାପାଙ୍କଠୁ ଶିଖିଛେ, ବଡ଼ ଭାଇଙ୍କଠୁ ଶିଖିଛେ, ତାକୁ ଆମ ଜୀବନ ଚର୍ଯ୍ୟାରେ ବ୍ୟବହାର କରିବା ପାଇଁ ଲାଗିଛେ, ସେମିତି ନିଜ ଘରର ଜଣେ ବଡ଼ ସଦସ୍ୟ ଭାବି ମହାପ୍ରଭୁଙ୍କର ଚାଲି ଚଳନି, ଆଚାର ବ୍ୟବହାର, ସଂସ୍କୃତି ପରମ୍ପରାକୁ ଶିଖି ତା ଦେହରୁ ତାକୁ ନିଜ ଜୀବନଚର୍ଯ୍ୟାରେ ବ୍ୟବହାର କରିବା। ଶେଷରେ କେବଳ ଏତିକି କହିବି, ମନ ଭରି ସେ ଚକା ଆଖି ଦୁଇଟାକୁ ଭଲ ପାଇବା। ଯେତେ ଦିନ ବଞ୍ଚିଥିବା ସେଇ ସିଂହଦ୍ୱାରକୁ ଯାଉଥିବା, ଯେଉଁଦିନ ଚାଲିଯିବା ସ୍ୱର୍ଗଦ୍ୱାରକୁ ଯିବା। ଆମ ଜୀବନରେ ଦୁଇଟି ଦ୍ୱାରର ମହତ୍ତ୍ୱ ରଖୁ, ଗୋଟେ ସିଂହଦ୍ୱାର, ଗୋଟେ ସ୍ୱର୍ଗଦ୍ୱାର। ତୃତୀୟ ଦ୍ୱାରକୁ ଯେମିତି ଆମକୁ ନ ଯିବାକୁ ପଡ଼ୁ, କାହା ପାଖରେ ହାତ ପତେଇବାକୁ ନ ପଡ଼ୁ। ଯେପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି ଆମେ ତାଙ୍କରି ପାଖକୁ ଯାଉଥାଉ, ତାଙ୍କରି ଶ୍ରୀରଙ୍ଗା ଅଧରକୁ ଦେଖିଦେଇ ମନ ଭରି ହସୁଥାଉ, ଆଉ ଗରୁଡ଼ ପଛରେ ହାତ ଟେକି ଦେଇ ମହାପ୍ରଭୁଙ୍କୁ ଯେତେ ମାନ ଗୁହାରି ଗାଳି ଅଛି ସବୁ ଦେଉଥାଉ, ଆଉ ମହାପ୍ରଭୁଙ୍କୁ ଠିକ୍ ଏମିତି ମନ ଭରି ଭଲ ପାଉଥାଉ। ଜୟ ଜଗନ୍ନାଥ।